ଗରିବ ନିରୀହ ବିଧବା ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, ଜରିପାଲ ତଳେ ବିତୁଛି ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳପୁରା ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଏକ ବିଧବା ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, ଜରିପାଲ ତଳେ ବିତୁଛି ଜୀବନ। ଘରଟିଏ ପାଇଁ କରୁଛନ୍ତି ଆକୁଳ ନିବେଦନ। ମହିଳା ଜଣକ ହେଲେ ମାଳପୁରା ଗ୍ରାମର ବିଜୟ ନାୟକଙ୍କ ପତ୍ନୀ ଅମୂଲ୍ୟ ନାୟକ। 2 ବର୍ଷ ହେବ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅମୂଲ୍ୟଙ୍କ ଜୀବନରେ ଦୁଃଖର ପାହାଡ଼ ଲଦି ହୋଇଯାଇଥିଲା। ପାଖରେ ଥିଲେ ଦୁଇ ସନ୍ତାନ, ବଡ଼ ପୁଅଟି ପାଗଳ ଏବଂ ସାନ ପୁଅକୁ ଧରି ବିତୁଛି ଜୀବନ। ଘର ଖଣ୍ଡେ ପାଇଁ ସମସ୍ତଙ୍କୁ ଗୁହାରି କଲେ ବି ଫଳ ଶୂନ୍ୟ। ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ଏ ବିଧବା ହତଭାଗା ମହିଳାଟିଏ ସେଥିରୁ ବଞ୍ଚିତ। ଦେଢ଼ ବର୍ଷ ତଳେ ଘର ପୋଡ଼ିରେ ଘରଟି ପୋଡ଼ି ଯାଇଥିବା ବେଳେ ସରକାରଙ୍କ ତରଫରୁ ମିଳିଛି ଏକ ଜରିପାଲ, ସାଜିଛି ଆଶାବାଡ଼ି। ପ୍ରଶାସନ କେବେ ଏ ବିଧବା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ତମ ପରିଚୟ?
ଭାଗବତ ନାୟକ।
କ'ଣ ଇଏ ହେଇଛି?
ମାଳପୁରା ଘର। ତାଙ୍କ ଗରିବ ଲୋକ, ତାଙ୍କ ଘର ଖଣ୍ଡେ କରିବେ ବୋଲି ତାଙ୍କ ସ୍ୱାମୀ ମରିଯାଇଛନ୍ତି ରୋଗରେ। ତାଙ୍କ ପୁଅ ଗୋଟେ ପାଗଳଟେ, ଗୋଟେ ପଢ଼ଉଛି, ତା ଝିଅ ନେଇକି ପଢ଼ଉଛି। ସେ ତାଙ୍କୁ ଘର ଖଣ୍ଡେ ଆଜ୍ଞା ମିଳୁ। ଆଉ ସ୍ତ୍ରୀ ଲୋକଟେ, ସେ ବର୍ଷା ସିଜିନରେ ଘରେ ରହିପାରୁନି ଆଜ୍ଞା, ଘର ଖଣ୍ଡେ ଦିଅନ୍ତୁ। ସେ ସ୍ତ୍ରୀ ଲୋକଟି ଯାଇ କୋଠ ଘର ସାମ୍ନାରେ ଶୋଉଛି ରାତି ହେଲେ, ବର୍ଷା ହେଲେ। ଆଉ ଆପଣ ଘର ଖଣ୍ଡେ ଦିଅନ୍ତୁ ଆଜ୍ଞା। ସରକାରଙ୍କୁ ନିବେଦନ କରୁଛି, ଘର ଖଣ୍ଡେ ଦିଅନ୍ତୁ। ସେ ସ୍ତ୍ରୀ ଲୋକଟେ, କେହି ନାହାନ୍ତି ତାଙ୍କର। ତାଙ୍କ ପୁଅ ଗୋଟେ ପାଗଳ। ତାଙ୍କ ଗୋଟେ ପୁଅ ପଢ଼ୁଛି, ତାଙ୍କ ଝିଅ ନେଇ ପଢ଼ଉଛି। ତାଙ୍କୁ ଘର ଖଣ୍ଡେ ମିଳୁ। ବର୍ଷା ହେଲେ ସେ ଯାଇ କୋଠ ଘରରେ ଶୋଉଛନ୍ତି, ଜାଣିଲେ ଆଜ୍ଞା? ଘର ଖଣ୍ଡେ ଦିଅନ୍ତୁ।
ନା କ'ଣ?
ମୋ ନାଁ ଅମୂଲ୍ୟ ନାୟକ, ଘର ମାଳପୁରା। ମୋ ସ୍ୱାମୀ ପାଗଳ ହେଇକରି 2 ବର୍ଷ ହେଲା ମରିଯାଇଛନ୍ତି। ମୋର ଘର ଦୁଆର ନାହିଁ। ଘର ପୋଡ଼ିଗଲା, ଦରି ଦେଇଛନ୍ତି, ସେ ଦରି ପକେଇକରି ମୁଁ ଅଛି। ବର୍ଷା ହେଲେ ସାହିରେ ଯାଇକି ଶୋଉଛି କୋଠ ଘରରେ। ବଡ଼ ପୁଅ ପାଗଳ, ଛୋଟ ପୁଅ ଟିକେ ପଢ଼ଉଛି। ମୂଲ ଦୁଃଖ କରି ଚଳୁଛି।
ତମେ କାହାକୁ କହିଥିଲ ଯେ ଘର ପାଇଁ ଅଭିଯୋଗ କରିଥିଲ?
ସରପଞ୍ଚକୁ ମୁଁ କହିଥିଲି। ସରପଞ୍ଚ ଯେଉଁ ମୃତ୍ୟୁ ଟଙ୍କା ଦେବା କଥା କହିଲେ, ହଁ ଦେବି, ଦେଇନାହାନ୍ତି। ଯେଉଁ 20,000 ମିଳେ ଦେବି କହିଲେ, ତାକୁ ଦେଇନାହାନ୍ତି। କିଛି ନାହିଁ, ମୂଲ ଦୁଃଖ କରି ଚଳୁଛି ଆଉ।
ତମେ କ'ଣ ଚାହୁଁଛ?
ମୋତେ ଘର ଖଣ୍ଡିଏ ମୋର ଚାହୁଁଛି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ସନ୍ତୋଷ ସାହୁ, ସରପଞ୍ଚ, ବାଇସିଙ୍ଗା ଗ୍ରାମ ପଞ୍ଚାୟତ।
ଆଜ୍ଞା, ମାଳପୁରା ଗ୍ରାମରେ ଅମୂଲ୍ୟ ନାମକ ଏକ ବିଧବା ମହିଳା କ'ଣ ସେ ପାଲ ତଳେ ରହୁଛନ୍ତି ଏବଂ ଘର ଖଣ୍ଡିଏ ବଞ୍ଚିତ ଅଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ୟା ପୂର୍ବରୁ ତ ମୁଁ ଅନ୍ୟ ଏକ ଗଣମାଧ୍ୟମ ସହିତ ଆଲୋଚନାରେ ଥିଲି। ସେ ଗଣମାଧ୍ୟମ ସେଇ କଥା ପଚାରୁଥିଲେ। ସେମାନଙ୍କୁ ଏହି ପ୍ରତିଶ୍ରୁତି ଦେଇଛି। ସେମାନେ ଅତି ଗରିବ। ମୁଁ ଯାଇକି ବୁଝି ସାରିଛି, ଦେଖି ସାରିଛି, ତା ଘର ଅତି ଗରିବ, ପାଲ ତଳେ ରହୁଛି। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ ଜାଣିବାକୁ ପାଇଲି। ତେଣୁ ମୁଁ ନିଶ୍ଚିତ ଭାବେ ଆମ ପଞ୍ଚାୟତ ସ୍ତରରେ ଆଲୋଚନା କରି ବ୍ଲକ ସ୍ତରକୁ ଯିବି। ବ୍ଲକ ସ୍ତରରେ ସାର୍ଙ୍କ ସହିତ କଥା ହୋଇ ନିଶ୍ଚିତ ଘର ଦେବା ପାଇଁ ଯୋଜନା କରିବି ଏବଂ ଏହା ଦୃଢ଼ ନିଶ୍ଚିତ କରୁଛି। ସେ ଗରିବ ହେଲେ ନିହାତି ପାଇବା ଦରକାର। ୟା ପୂର୍ବରୁ ତ କୌଣସି ଫର୍ମ ଲୋକ ପକାଇ ନଥିଲେ, ତେଣୁ ତା'ର କୌଣସି ନାଁ ନଥିଲା। ତେଣୁ ମୁଁ କେମିତି ନାଁ ଭର୍ତ୍ତି କରାଯିବ ସେ ବିଷୟରେ ପଦକ୍ଷେପ ନେବି ଏବଂ ଘର ଦେବା ପାଇଁ ପ୍ରତିଶ୍ରୁତି କରିବି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।